अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚିଚି, ମୁଁ ସନ୍ଧ୍ୟାକୁ ବିଷ।
ଏମିତି ହଉଛ ଯେମିତି ତମେ କିଛି ବି ଜାଣିନ।
ଆରେ, ଏଠି କ'ଣ ଚାଲିଛି କେହି ଟିକେ ମତେ ବୁଝେଇବ?
ସେ କଥା ଆମକୁ ନୁହେଁ, ତମ ସ୍ତ୍ରୀକୁ ପଚାର। ସିଏ ସନ୍ଧ୍ୟାଙ୍କୁ କଣ ଖୁଆଇବାକୁ ଦେଇଥିଲେ ଆଉ କାହିଁକି ତାଙ୍କ ପେଟରୁ ବିଷ ବାହାରିଲା?
ମୁଁ ସନ୍ଧ୍ୟାଙ୍କ ସହିତ କଥା ହେବି।
କଣ କହିବ? ହଁ, ପେଟରେ ତ ବିଷ ପୁରେଇଥିଲ, ଏବେ କଣ ତାଙ୍କ ମନରେ ବି ବିଷ ପୁରେଇବ ଆଉ କହିବ ଯେମିତି ଚୁପ୍ ହେଇକି ରହିବେ?
ନା ନା।
ସନ୍ଧ୍ୟା ଚୁପ୍ ରହିବନି। ସନ୍ଧ୍ୟା ମୁହଁ ଖୋଲିବ ଆଉ ମୁହଁ ଖୋଲିକି ସବୁ କହିବ। ଶୁଣିବାର ସାହସ ଅଛି ତ?
ସନ୍ଧ୍ୟା, କଣ ହେଇଛି ତମର? କେମିତି ଅଛ ତମେ?
ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ ଅଛି, ମୋର କିଛି ବି ହେଇନି।
ସନ୍ଧ୍ୟା, ତମେ ଜାଣିନ ତମ ଦେହରେ ପୟଜନ ଥିଲା। ଏ ରାଗିଣୀ ତମକୁ।
ମୋ ଦେହରେ ବିଷ ଥିଲା ସେ ବିଷୟରେ ମୁଁ ଜାଣିଛି, ମୁଁ ସବୁ ଜାଣିଛି, କାରଣ ବିଷ ମୁଁ ନିଜେ ପିଇଥିଲି। ସମସ୍ତେ ଶୁଣିଲ ତ? ହଁ ହଁ, ମୁଁ ଆତ୍ମହତ୍ୟା କରିବା ପାଇଁ ବିଷ ପିଇଥିଲି।
ନା ସନ୍ଧ୍ୟା, ଏଇଟା ସତ ନୁହେଁ। ତୁ ଆମ ସାଙ୍ଗରେ ଏମିତି କରିପାରିବୁନି। ତୁ ମିଛ କହୁଛୁ ନା? ମିଛ କହୁଛୁ ନା ତୁ? ତୋ ବାପା ମତେ ଏତେ ବଡ଼ ଶାସ୍ତି ଦେଇପାରିବୁନି ସନ୍ଧ୍ୟା। ସନ୍ଧ୍ୟା ମିଛ କହୁଛି। ସେ ସେମିତି କାହିଁକି କରିବ? ତୁ ମିଛ କହୁଛୁ ନା? ମୁଁ ନା ମୁଁ ଏଇଟା ମାନିପାରିବିନି, ମୁଁ ଜମା ମାନିପାରିବିନି। ତମେ କହିଲ କିଏ ଏମିତି କଣ କରେ? ତାକୁ ପଚାର, ସେ ଏମିତି କାହିଁକି କଲା, କାହିଁକି କଲା ସେ?
ବୋଉ।
ର ସନ୍ଧ୍ୟା, ତାଙ୍କୁ ସାନ୍ତ୍ୱନା ଦେବା ଦରକାର ନାହିଁ। ତୁ ସେ ଅଧିକାର ହରେଇ ଦେଇଛୁ। ତୁ ଏମିତି କରିବୁ ବୋଲି କେମିତି ଭାବିଲୁ? ତତେ ଯିଏ ସ୍ନେହ ଶ୍ରଦ୍ଧା ଦେଇ ଏତେ ବଡ଼ କଲା, ତୋ ଜନ୍ମଦିନରେ ତାଙ୍କୁ ଏତେ ବଡ଼ ଶାସ୍ତି ଦେବୁ ବୋଲି ତୁ ନିଷ୍ପତ୍ତି ନେଇଗଲୁ? ଭଲ ହେଇଥାନ୍ତା ତୁ ଯଦି ଯିବା ପୂର୍ବରୁ ସେ ଦି ଜଣଙ୍କୁ ମାରି ଦେଇକି ଯାଇଥାନ୍ତୁ।
ମୁଁ ବି ମରିବା ପାଇଁ ଚାହୁଁନଥିଲି, ବଞ୍ଚିବା ପାଇଁ ଚାହୁଁଥିଲି, ହସ ଖୁସିରେ ଜୀବନ ବିତେଇବା ପାଇଁ ଚାହୁଁଥିଲି। ହେଲେ ଏ ଜୀବନ ମୋତେ ଗୋଟେ ବି ସୁଯୋଗ ଦେଲାନି। ଭଗବାନ ସବୁ ରାସ୍ତା ବନ୍ଦ କରିଦେଲେ ଯୋଉଠୁ ମୋତେ ଟିକେ ଖୁସି ମିଳୁଥିଲା।
ବାହାଘର ଦିନ ରାତିରେ ରାଗିଣୀ ମତେ କୋଉଠିକି ପଠେଇ ଦେଇନଥିଲେ, ବରଂ ମୋ ନିଜ ଇଚ୍ଛାରେ ଘରୁ ଲୁଚି ପଳେଇ ଯାଉଥିଲି। ରାଗିଣୀ ତ ବସ୍ ମତେ ଅଟୋରେ ବସିବା ପାଇଁ ଯାଇଥିଲେ। ସେଦିନ ମୁଁ ବଞ୍ଚିବା ପାଇଁ ଲୁଚିକି ଘରୁ ପଳେଇ ଯାଉଥିଲି। ହେଲେ କଣ ହେଲା, ମତେ ପୁଣି ଥରେ ଫେରି ଆସି ସେଇ ଦୁର୍ଭାଗ୍ୟକୁ ଆଦରି ନେବା ପାଇଁ ପଡ଼ିଲା। ଯାହାଠୁ ମୁକ୍ତି ପାଇବା ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଇଥିଲି, ମୋ ବାହାଘର ପୁଣି ଥରେ ତାଙ୍କରି ସାଙ୍ଗରେ ଠିକ କରାଗଲା, ଯାହାକୁ ମୁଁ ବାହା ହେବା ପାଇଁ ଚାହୁଁନଥିଲି। ମୁଁ ବାପାଙ୍କୁ ସେ ବିଷୟରେ କହିବା ପାଇଁ ଚାହୁଁଥିଲି। ମୁଁ ତାଙ୍କୁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ମୁଁ ତାଙ୍କୁ ବାହା ହେବା ପାଇଁ ଚାହୁଁନି। ହେଲେ ବାପା ମତେ କହିବା ପାଇଁ ଗୋଟେ ସୁଯୋଗ ବି ଦେଲେନି। ପଚାର ତାଙ୍କୁ। ଝିଅ ଆତ୍ମହତ୍ୟା କରିବା ପାଇଁ ଗଲା ତ ସେଇଟା ଭୁଲ ହେଇଗଲା, କିନ୍ତୁ ଗୋଟେ ପରିବାର ମିଶିକି ଗୋଟେ ଝିଅର ଇଚ୍ଛା ବିରୁଦ୍ଧରେ ତା ବାହାଘର କରିଦେଇ ସମାଜ ଡରରେ ତାକୁ ମାରିଦେବେ, ସେଇଟା କଣ କାକା? ଏଠି ଯୋଉମାନେ ବି ରାଗିଣୀଙ୍କ ଉପରେ ଦୋଷ ଲଦି ଦେଇ ନିଜ ହାତ ଝାଡ଼ିବା ପାଇଁ ଚାହିଁଛନ୍ତି ନା, ମୁଁ ସେମାନେ ସମସ୍ତଙ୍କୁ କହୁଛି, ମୋର ଆଜିର ଏ ଅବସ୍ଥା ପାଇଁ ରାଗିଣୀ ନୁହନ୍ତି, ବରଂ ତମେମାନେ ହଉଛ ଦୋଷୀ। ରାଗିଣୀ ମୋ ଶତ୍ରୁ ନୁହନ୍ତି, ବରଂ ତମେ ମାନେ ହଉଛ ମୋର ଗୋଟେ ଗୋଟେ ଶତ୍ରୁ। ଶତ୍ରୁ ହଉଛ କେବଳ ତମେ ମାନେ। ତମେ କେବଳ ନିଜ କଥା ହିଁ ଭାବିଛ। ବୋଉ ଭାବିଲା କାହିଁକି ଏ ଝାମେଲାରେ ମୁଁ ମୁଣ୍ଡ ପୁରେଇବି, ବରଂ ସ୍ୱାମୀର କଥା ମାନି ନେଇ ଯଦି ଚୁପ୍ ରହିବି ତାହେଲେ ଆଗକୁ ଯାଇକି ଯାହା ବି ଓଲଟା ସିଧା ହବ ସେଥିପାଇଁ ତାକୁ କେହି ଦୋଷ ଦେବେ। ଆଉ ବାପା ଭାବିଲେ ତାଙ୍କ ଝିଅକୁ ତାଙ୍କ ଘରେ ତାଙ୍କ ଆଖି ସାମ୍ନାରେ ରଖିଲେ କେହି କିଛି ବି କରିପାରିବେନି, ସନ୍ଧ୍ୟାର କିଛି ବି ଅସୁବିଧା ହବନି। ଦେଖ କେତେ ମହାନ ବାପା ମୁଁ। ଜେଜି ଭାବିଲେ ସନ୍ଧ୍ୟା ଏମିତି ଖୁସି ରହିବାର ନାଟକ କରୁଛି ତ କରୁ, ଘର ଭିତରେ ଯେତେ ଝଡ଼ ବହୁଛି ବୋଉ, କିନ୍ତୁ ବାହାର ଲୋକଙ୍କ ଆଗରେ ଏଇଟା ଗୋଟେ ସୁଖୀ ପରିବାର ବୋଲି ଦେଖାଯିବା ଦରକାର ନୁହଁ? କାକା, ତମେ ବି ତମ ଫାଇଦା ଦେଖିଲ ନା? ତମ ପାଇଁ ତମ ଭାଇ ହଉଛନ୍ତି ଭଗବାନ, ଆଉ ତମ ଭଗବାନ ଖୁସି ରହିଲେ ତମେ ବି ତ ଖୁସି ହିଁ ହବ। କାହିଁକି? ଭଗବାନ କଣ କେବେ ଭୁଲ କରିପାରିବେନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।